ଜାପାନରୁ ଆସିବ ବଡ଼ ନିବେଶ। ଏଥିପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଶିଳ୍ପ ବିଭାଗର ସଚିବ ହେମନ୍ତ ଶର୍ମା ଏନ୍ୱାଇକେ ଲାଇନ୍ସ, ନିଟକଲ ଏବଂ ସୁମିଟୋମୋ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। IT ଏବଂ ଆଇଟିଏସ୍ କ୍ଷେତ୍ରରେ ରାଜ୍ୟରେ ଥିବା ସମ୍ଭାବନାକୁ ଦୃଷ୍ଟିରେ ରଖି ଫୁଜି ସଫ୍ଟ ଗ୍ରୁପ୍ ଭୁବନେଶ୍ୱରରେ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଲିବା ପାଇଁ ପ୍ରସ୍ତାବ ଦେଇଛି। ରାଜ୍ୟର ଦକ୍ଷତା ବିକାଶ ପଦକ୍ଷେପକୁ ଧ୍ୟାନରେ ରଖି ନିଟକଲ ଓୟୁଟିଆର୍ ସହିତ ମିଳିତ ଭାବରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିବ। ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆର ଲଜିଷ୍ଟିକ୍ ଏବଂ ଷ୍ଟୋରେଜରେ ନିବେଶ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପ୍ରସ୍ତାବ ଦେଇଛନ୍ତି। ଏନ୍ୱାଇକେ ଲାଇନ୍ସ ଗ୍ରୀନ୍ ଆମୋନିଆ ପରିବହନ ପାଇଁ ପାରାଦୀପ, ଗୋପାଳପୁର, ଧାମରାରେ ନିବେଶ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ଏ ଅବସରରେ ଓଡ଼ିଶାରେ ଥିବା ବନ୍ଦରରେ ବର୍ତ୍ତମାନ ଥିବା ବ୍ୟବସ୍ଥା ଏବଂ ଦକ୍ଷତା ସମ୍ପର୍କରେ ଆଲୋଚନା ହୋଇଛି। ଗ୍ରୀନ୍ ଆମୋନିଆ ଏବଂ ହାଇଡ୍ରୋଜେନ୍ ଟ୍ୟାଙ୍କ ଏବଂ ଷ୍ଟୋରେଜ୍ ଫ୍ୟାସିଲିଟି ପାଇଁ ସୁମିଟୋମୋ କର୍ପୋରେସନ ଏବଂ ନିବେଶ ପାଇଁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଛନ୍ତି। ସେପଟେ ଗୋପାଳପୁରରେ ନିବେଶ ପାଇଁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କ ନିବେଶର ରୋଡମ୍ୟାପ୍ ଦେଖାଇବା ସହିତ ହେବାକୁ ଥିବା ପ୍ରକଳ୍ପକୁ ରାଜ୍ୟ ସରକାରଙ୍କର ସମର୍ଥନ ରହିବ ବୋଲି କହିଛନ୍ତି। ପର୍ଯ୍ୟଟନ ଶିଳ୍ପ, ବୌଦ୍ଧ ଧର୍ମଭିତ୍ତିକ ଇକୋ ଟୁରିଜିମ୍ କ୍ଷେତ୍ରର ବିକାଶ ଉପରେ ଜାପାନ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟତଃ ଜାପାନ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ଏବଂ ବାଣିଜ୍ୟିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଛି। ଓଡ଼ିଶାରେ କ୍ରୀଡ଼ାର ନୂତନ ଯୁଗ ଆରମ୍ଭ ହୋଇଥିବାରୁ ଏ କ୍ଷେତ୍ରରେ ପ୍ରତିଭାମାନଙ୍କର ବିକାଶ ଦିଗରେ ଜାପାନର ସହଭାଗିତା ଲୋଡ଼ିଛି ଓଡ଼ିଶା।